ଯଦି ଭେଣ୍ଡି ଭଜା ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଏଇଭଳି ମସଲା ଦିଆ ଭେଣ୍ଡି ଭଜା କରନ୍ତୁ, ଯେଉଁଟା ଆମର ଉଷୁନା ଭାତ ହେଉ ବା ଅରୁଆ ଭାତ, ପଖାଳ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଘରକୁ ଗେଷ୍ଟ ଆସିଲେ ଆପଣ ଏମିତି କରିକି ଦେଇପାରିବେ। ଏହି ଗୋଟା ମସଲା ଦିଆ ଭେଣ୍ଡି ଭଜା ପାଇଁ କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମସଲା ଦିଆ ଗୋଟା ଭେଣ୍ଡିର ରେସିପି ସେୟାର କରିବି। ସେଥିପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଏଠି ଦେଖନ୍ତୁ, କିଛି ଭେଣ୍ଡିକି ମୁଁ ଧୋଇକି ଭଲ ଭାବରେ ପୋଛିକି କାଟିକି ରଖିଛି। ମୁଁ ଏଠି ଦେଖାଇ ଦେଉଛି। ଭେଣ୍ଡିକୁ ଦୁଇ ସାଇଡ଼୍ରୁ କାଟିଲା ପରେ ମଝିରୁ ଏମିତି ଗୋଟେ ଚିରା ଲଗାଇଦେବେ, ଯେମିତି ମସଲା ଭଲ ଭାବରେ ଭିତରେ ଆମେ ପୂରେଇ ପାରିବା। ଏମିତି ହିଁ ଭେଣ୍ଡିକି କାଟିବେ। କିଛି ଗୋଟେ ବଡ଼ ପିଆଜ କାଟିକି ରଖିଛି, ଫାଳେ ଟମାଟର କାଟିକି ରଖିଛି, ଧନିଆ ପତ୍ର ନେଇଛି। ଏଠି ମସଲା କରିବା ପାଇଁ ବାଦାମ ମଞ୍ଜିକୁ ଭାଜିକି ରଖିଛି, 10-12ଟି ରସୁଣ କୋଲା, 2 ଇଞ୍ଚ ଅଦାକୁ କାଟିକି ନେଇଛି। ତା ସହିତ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି। ଏବେ ଫାଷ୍ଟ ଚାଲନ୍ତୁ ଆମେ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ମସଲାକୁ ଚିକଣ କରିକି ମୁଁ ବାଟି ନେଇଛି। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ ଆମେ କଷି ନେବା। ଗୋଟେ କଡ଼େଇରେ ଏଠି ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ପିଆଜ ଟମାଟରକୁ ପକାଇକି ଆମେ ଭାଜି ନେବା। ପିଆଜ ଟମାଟର ସଫ୍ଟ ହେଲା ଯାଏ ଭାଜିବେ, ବେଶୀ ବ୍ରାଉନ୍ କରିବେନି। ପିଆଜ ଟମାଟର ଏଠି ସଫ୍ଟ ହେଇଗଲାଣି। ଏବେ ଆମେ ଅଦା, ରସୁଣ, ବାଦାମ ମଞ୍ଜିର ପେଷ୍ଟକୁ ପକାଇଦେବା। ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲୁଣକୁ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ଆମେ କଷି ନେବା। ମସଲା ଭଲ ଭାବରେ ଏବେ କଷି ହେଇଗଲାଣି। ଯେହେତୁ ବାଦାମ ମଞ୍ଜି ପଡ଼ିଛି, ତେଲ ବାହାରୁନି, ତେଲ ଆମର ସୋକ୍ କରି ନେଇଛି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଟିକେ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ମସଲା ଥଣ୍ଡା ହେଲା ପରେ ଭେଣ୍ଡିରେ ସବୁ ମସଲାକୁ ଆମେ ଦେଇଦେବା। ମସଲା ଥଣ୍ଡା ହେଇଗଲାଣି। ଏବେ ମସଲାକୁ ଆମେ ଭେଣ୍ଡିରେ ଦେଇଦେବା ଏଇଭଳି ହାତରେ। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଭରିକି ଏମିତି ଦେବେ, ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗିବ। ଏଇଭଳି ଭାବରେ ସବୁ ଭେଣ୍ଡିରେ ମସଲା ଗୁଡ଼ିକ ମୁଁ ଦେଇଦେବି। ସବୁ ଭେଣ୍ଡିରେ ମୁଁ ଭଲ ଭାବରେ ମସଲା ଦେଖନ୍ତୁ ଭର୍ତ୍ତି କରିକି ଦେଇଦେଇଛି। ଏଠି ଦେଖିପାରୁଥିବେ, ପୁରା ଭରି ଭରି ଦେଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ ଆମେ ଭାଜି ନେବା। ଗୋଟେ ପ୍ୟାନ୍ରେ ଏଠି ମୁଁ 1 ଚାମଚ ତେଲ ନେଇଯାଇଥିଲି ଆଉ ତେଲକୁ ଏଠି ଭଲ ଭାବରେ ଚାରିଆଡ଼େ ପିଠା କଡ଼ିକାରେ ସାଇଡ଼କୁ କରିଦେଇଛି। ବେଶୀ ତେଲ ଏଠି ଦେବା ଦରକାର ନାହିଁ। ଏବେ ଭେଣ୍ଡିକୁ ମୁଁ ଗୋଟେ ଗୋଟେ ଦେଇଦେବି। ଏଇ ମସଲା ଦିଆ ଭେଣ୍ଡି ଭଜା ଆମର ଉଷୁନା ଭାତ ହେଉ ବା ଗରମ ଭାତ ବା ପଖାଳ ଭାତ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା।
ଗୋଟେ ସାଇଡ଼୍ ଭେଣ୍ଡି ହେଇଗଲାଣି, ଏବେ ଆମେ ଅପୋଜିଟ୍ ସାଇଡ଼୍ ଭେଣ୍ଡି ଓଲଟେଇ ଦେବା। ଏଇଠି ଦେଖିପାରୁଥିବେ ଭେଣ୍ଡି କେତେ ଭଲ ଭାବରେ ହେଇଯାଇଛି। ଏହିପରି ଭାବରେ ସବୁ ଭେଣ୍ଡିକୁ ଆମେ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ସବୁ ଭେଣ୍ଡିକୁ ଏଠି ମୁଁ ଓଲଟେଇ ଦେଇଛି। ଏଇ ଗୋଟେ ଚାମଚ ତେଲରେ ହିଁ ସବୁ ଭେଣ୍ଡି ଭାଜିବା, ଆଉ ବିଲକୁଲ ବି ତେଲ ଦେବେନି। ଏବେ ଏପଟ ସାଇଡ଼୍ ଭେଣ୍ଡି ହେବା ଯାଏଁ ଆମେ ଗ୍ୟାସ୍କୁ ଲୋ କରିକି ରଖିବା। ଭେଣ୍ଡି ଆମର ସବୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏପଟ ସେପଟ କରି ସବୁ ସାଇଡ଼୍ରୁ ଭେଣ୍ଡିକୁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଭେଣ୍ଡିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ମସଲା କେତେ ଭରି ଭରି ହେଇକି ଅଛି। ସୁନ୍ଦର ଦେଖାଯିବା ସହିତ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.